ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଗରୁ ହିଁ କହିଦେଉଛି, ଆଜିର ଟପିକ୍ ହେଉଛି ଓପେନ୍ ପୋର୍ସ ଉପରେ। ଏହା ଉପରେ ଭିଡ଼ିଓ ବନେଇବା ପାଇଁ ବହୁତ ଜଣ କମେଣ୍ଟ କରିକି ରିକ୍ୱେଷ୍ଟ କରିଥିଲେ। ମାନେ ମୋର ମନେ ବି ଅଛି, ମୁଁ ଯେବେ ଚ୍ୟାନେଲରେ ଫର୍ଷ୍ଟ ଭିଡ଼ିଓ ପକେଇଥିଲି, ସେବେ ହିଁ ଜଣଙ୍କର କମେଣ୍ଟ ଆସିଥିଲା ଓପେନ୍ ପୋର୍ସ ଉପରେ ଭିଡ଼ିଓ ବନେଇବା ପାଇଁ। ବଟ୍ ମୁଁ ବନେଇ ପାରୁନଥିଲି। ଧୀରେ ଧୀରେ ବହୁତ ସାରା କମେଣ୍ଟ ଆସିଥିଲା। ଏବେ ରିସେଣ୍ଟଲି 2 ଦିନ ପୂର୍ବରୁ ଦୁଇ ତିନି ଜଣ କମେଣ୍ଟ କରିକି କହିଥିଲେ ଓପେନ୍ ପୋର୍ସ ଉପରେ ଭିଡ଼ିଓ ବନେଇବା ପାଇଁ। ତ ଫାଇନାଲି ମୁଁ ଆପଣମାନଙ୍କ ପାଇଁ ଗୋଟେ ନେଇକି ଆସିଯାଇଛି ଓପେନ୍ ପୋର୍ସ ପ୍ରୋବ୍ଲେମର ସଲ୍ୟୁସନ୍ ଉପରେ। ଆଉ ଲେଟ୍ ହେଇଯାଇଥିବା ଯୋଗୁଁ ସରି। ତ ଫ୍ରେଣ୍ଡସ୍, DIY ବା ରେମେଡି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା ଓପେନ୍ ପୋର୍ସ ମାନେ କ'ଣ ଆଉ ଏହି ପ୍ରୋବ୍ଲେମ୍ ଆମକୁ କ'ଣ ପାଇଁ ହେଉଛି। କ'ଣ ପାଇଁ ନା ଯାହାକୁ ଏ ପ୍ରୋବ୍ଲେମ୍ ଥାଉଛି, ସେମାନେ ଜାଣିଥାଉଛନ୍ତି ଓପେନ୍ ପୋର୍ସର ପ୍ରୋବ୍ଲେମ୍ ବିଷୟରେ, ବଟ୍ ସେଇଟା କ'ଣ ପାଇଁ ହେଉଛି ସେମାନେ ସେଇଟା ବି ଜାଣିନଥାନ୍ତି। ଯେଉଁମାନଙ୍କୁ ନାହିଁ, ସେମାନେ ବି ଜାଣି ନିଅନ୍ତୁ, ଯାହାଫଳରେ ଆକୁ ଆମେ କଣ୍ଟ୍ରୋଲ କରିକି ଭଲ କରିପାରିବା ଆଉ କେବେ ବି ନ ହେବାକୁ ଦେବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଆମେ ଜାଣିନେବା ଓପେନ୍ ପୋର୍ସ କ'ଣ ଆଉ ଏହାର ପ୍ରୋବ୍ଲେମ୍ ଆମକୁ କ'ଣ ପାଇଁ ହେଉଛି। ତ ଫ୍ରେଣ୍ଡସ୍, ଆମ ସ୍କିନ୍ ଭିତରେ ଥାଏ ଛୋଟ ଛୋଟ ପୋର୍ସ ବା ଖାଲ। ଯେବେ ସେହି ପୋର୍ସ ଭିତରେ ଅଏଲ୍ ଜମା ହେଇଯାଏ, ତ ଆମର ସେଇ ପୋର୍ସ ଷ୍ଟ୍ରେଚ୍ ହେବାରେ ଲାଗିଥାଏ ଆଉ ବଡ଼ ହେଇଯାଏ, ଯାହାଫଳରେ ଆମକୁ ଓପେନ୍ ପୋର୍ସ ପ୍ରୋବ୍ଲେମ୍ ହେଇଥାଏ। ତ ଯଦି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇବି, ତ ଫ୍ରେଣ୍ଡସ୍, ମନେ କରନ୍ତୁ ଗୋଟେ ବଲୁନରେ ଆମେ ଯେତେବେଳେ ପବନ ଭରିବା, ତାପରେ ସେ ବଲୁନର ପବନକୁ ଛାଡ଼ିଦେବା, ତ ଆପଣ ଦେଖିବେ ସେ ବଲୁନଟା ଆଗ ଅପେକ୍ଷା ଟିକେ ଷ୍ଟ୍ରେଚ୍ ହେଇଯାଇଥିବ, ମାନେ ଲମ୍ବାଳିଆ ହେଇକି ଟିକେ ବଡ଼ ହେଇଯାଇଥିବ। ତାକୁ ଯଦି ଆମେ କଣ୍ଟିନ୍ୟୁ ସେମିତି କରିବା, ମାନେ ବଲୁନରେ ପବନ ଭରୁଥିବା, ପୁଣି ସେଇ ବଲୁନର ପବନ ଛାଡ଼ି ଦେଉଥିବା, ତାକୁ ଯଦି ଆମେ କଣ୍ଟିନ୍ୟୁ କରିବା, ତ ଆପଣ ଦେଖିବେ ତାର ବଲୁନର ଯେଉଁ ଅରିଜିନାଲ ସେପ୍ ଥିବ ନା, ତା ଲମ୍ବାଳିଆ ହେଇକି ବଡ଼ ହେଇଯାଇଥିବ। ତ ଏହି ପ୍ରୋବ୍ଲେମ୍ ଆମ ସ୍କିନ୍ ସହିତ ବି ଏମିତି ହେଇଥାଏ। ଆମ ସ୍କିନ୍ରେ ଯେଉଁ ପୋର୍ସ ଥାଏ, ଖାଲ ଥାଏ, ତା ଭିତରେ ଅଏଲ୍ ଅଧିକ ଜମା ହେଇ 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 ସେ ପୋର୍ସ କ'ଣ ହୁଏ ଯେ ଷ୍ଟ୍ରେଚ୍ ହେଇଯାଏ ଆଉ ଲମ୍ବାଳିଆ ହେଇକି ଆମକୁ ଓପେନ୍ ପୋର୍ସର ପ୍ରୋବ୍ଲେମ୍ ହେଇଥାଏ। ତ ଫ୍ରେଣ୍ଡସ୍, ଏବେ ଆପଣ ଭାବୁଥିବେ କି ଯଦି ଆମେ ଏହି ଅଏଲ୍ ପ୍ରଡକ୍ସନ୍ ହେବାକୁ ଦେବାନି, ଯଦି ଆମେ ଏହି ଅଏଲ୍ ପ୍ରଡକ୍ସନ୍କୁ ମାନେ କଣ୍ଟ୍ରୋଲ କରିଦେବା, ତ ଆମକୁ କେବେ ବି ଏହି ଓପେନ୍ ପୋର୍ସର ପ୍ରୋବ୍ଲେମ୍ ହେବନି। ବଟ୍ ଗାଇଜ୍, ସେମିତି ନୁହଁ, ସେମିତି କରିବା ପସିବଲ୍ ନାହିଁ। କ'ଣ ପାଇଁ ନା ଏଇଟା ଅନଗୋଇଂ ପ୍ରୋସେସ୍ ଅଟେ, ମାନେ ଆମେ ଏହି ଅଏଲ୍ ପ୍ରଡକ୍ସନ୍କୁ କଣ୍ଟ୍ରୋଲ କରିପାରିବାନି, ସେଇଟା ଆପେ ଆପେ ହେଇଥାଏ। ହଁ, କିନ୍ତୁ କିଛି ସ୍କିନ୍ କେୟାର ରୁଟିନ୍ ଫଲୋ କରିକି ଆମେ ଏହାକୁ ନିଶ୍ଚିତ ରୂପେ କ୍ୟୁର୍ କରିପାରିବା। ଏମିତି ଆମକୁ କିଛି ସ୍କିନ୍ କେୟାର ରୁଟିନ୍ ଫଲୋ କରିବା ଦରକାର, ଯାହା ଆମର ଅଏଲ୍ ପ୍ରଡକ୍ସନ୍କୁ ବାଲାନ୍ସ କରିକି ରଖିବ। ଯଦି ଆମର ଅଏଲ୍ ପ୍ରଡକ୍ସନ୍ ବାଲାନ୍ସ ହେଇଯିବ, ତ ଆମକୁ କେବେ ବି ଓପେନ୍ ପୋର୍ସର ପ୍ରୋବ୍ଲେମ୍ ହେବନି। ଯଦି ଓପେନ୍ ପୋର୍ସର ପ୍ରୋବ୍ଲେମ୍ ଅଛି ବି, ତ ତାହା ବି କ୍ୟୁର୍ ହେଇଯିବ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ ଆଉ ଇଜି ଗୋଟେ ସ୍କିନ୍ କେୟାର ରୁଟିନ୍ କହିବି। ତାକୁ ଯଦି ଆପଣ ଡେଲି କଣ୍ଟିନ୍ୟୁସଲି ଫଲୋ କରିବେ, ତ ବହୁତ ଶୀଘ୍ର ଆପଣଙ୍କ ଓପେନ୍ ପୋର୍ସର ପ୍ରୋବ୍ଲେମ୍ ଦୂର ହେଇଯିବ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଚାରିଟା ଷ୍ଟେପ୍ କହିବି DIYର। ତାକୁ ଯଦି ଆପଣ କଣ୍ଟିନ୍ୟୁସଲି ଫଲୋ କରିବେ, ତ ଦେଖିବେ ଆପଣଙ୍କ ଓପେନ୍ ପୋର୍ସର ପ୍ରୋବ୍ଲେମ୍ ବହୁତ ଶୀଘ୍ର ଭଲ ହେଇଯିବ। ତ ଆମର ଏହି DIYର ଫର୍ଷ୍ଟ ଷ୍ଟେପ୍ ହେଉଛି କ୍ଲିନଜିଂ, ସେକେଣ୍ଡ ଷ୍ଟେପ୍ ହେଉଛି ଟୋନିଂ, ଥର୍ଡ ଷ୍ଟେପ୍ ହେଉଛି ମଇଶ୍ଚରାଇଜିଂ, ଫୋର୍ଥ ଷ୍ଟେପ୍ ହେଉଛି ସନ୍ ପ୍ରୋଟେକ୍ସନ୍। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର ବି କରିଦେବେ। ଆପଣ ଚାହିଁବେ ତ ମୋତେ ମୋର ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପେଜ୍ରେ ଫଲୋ ବି କରିପାରିବେ। ଏଠି ମୁଁ ସ୍କ୍ରିନ୍ରେ ମେନସନ୍ କରିଦେଇଛି, ନହେଲେ ଆପଣଙ୍କୁ ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ, ସେଠି ଯାଇ ଆପଣ ମୋତେ ଫଲୋ କରିପାରିବେ। ଆପଣଙ୍କୁ ଯେଉଁ ବି କିଛି କ୍ୱେଶ୍ଚିନ୍ ପଚାରିବାର ଅଛି, ସେଠି ଯାଇକି ମୋତେ DM କରିପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଆମର ଫର୍ଷ୍ଟ ଷ୍ଟେପ୍ ହେଲା କ୍ଲିନଜିଂ। ଏଥିପାଇଁ ଆପଣ ପ୍ରଥମେ ଗୋଟେ ସଫା ବାଉଲ୍ ନିଅନ୍ତୁ। ତାପରେ ଏଥିରେ ଏଡ୍ କରନ୍ତୁ 2 ଟେବୁଲ୍ ସ୍ପୁନ୍ ମୁଲତାନୀ ମାଟି। ତ ଏହାକୁ ଆମେ ଗୋଟେ ପେଷ୍ଟ ବନେଇବା। ତ ଅଳ୍ପ ପାଣି ପକେଇ ପକେଇ ଏହାର ଗୋଟେ ପେଷ୍ଟ ବନେଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର କ୍ଲିନଜିଂ ପାଇଁ ଫେସ୍ ପ୍ୟାକ୍ ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ଏହାକୁ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖେଇ ଦେଉଛି।
ଏହାକୁ ଆମେ ଫେସ୍ ୱାଶ୍ ପରି ୟୁଜ୍ କରିବା। ଏହି ପ୍ୟାକ୍କୁ ଆପଣ ନିଜ ପୁରା ଫେସ୍ରେ ଭଲ ଭାବେ ଲଗେଇ ଦିଅନ୍ତୁ। ମୁଲତାନୀ ମାଟି ଗୋଟେ ନ୍ୟାଚୁରାଲ୍ ଆଉ ଭଲ କ୍ଲିନଜର୍ ଅଟେ। ଏହା ଆମ ପୋର୍ସରୁ ଡଷ୍ଟ, ଅଏଲ୍ ଆଉ ଇମ୍ପ୍ୟୁରିଟିସ୍କୁ ବାହାର କରିଥାଏ। ତା ସହିତ ଆମ ସ୍କିନ୍କୁ ସଫ୍ଟ ଆଉ ସ୍ମୁଥ୍ ବି ବନେଇଥାଏ। ତ ଫ୍ରେଣ୍ଡସ୍, ଏହାକୁ ଆପ୍ଲାଏ କରିବା ପରେ ଏହାକୁ ପୁରା ଶୁଖିଲା ଯାଇ ଛାଡ଼ି ଦିଅନ୍ତୁ। ତାପରେ ଏହି ପ୍ୟାକ୍ ଯେତେବେଳେ ଶୁଖିଯିବ, ଏହାକୁ ନର୍ମାଲ ପାଣିରେ ଧୋଇଦେବେ। ଏହି କ୍ଲିନଜର ବା ଫେସ୍ ୱାଶ୍ ଆପଣଙ୍କ ସ୍କିନ୍ରୁ ଏକ୍ସେସ୍ ଅଏଲ୍କୁ ବାହାର କରିବ ଆଉ ଆପଣଙ୍କ ସ୍କିନ୍କୁ ସ୍ମୁଥ୍ ବନେଇବ। ତ ଏବେ ଆମେ କରିବା ସେକେଣ୍ଡ ଷ୍ଟେପ୍, ଟୋନିଂ। ଏଥିପାଇଁ ଆପଣ ଗୋଟେ ବାଉଲରେ ନିଅନ୍ତୁ 2 ଚାମଚ ରୋଜ୍ ୱାଟର। ତାପରେ କଟନ୍ ବଲ୍କୁ ଏଥିରେ ବୁଡ଼େଇ ନିଜ ଫେସ୍ ଏହାକୁ ଭଲ ଭାବେ ୱାଇପ୍ କରନ୍ତୁ, ମାନେ କ୍ଲିନ୍ କରନ୍ତୁ।
ଫ୍ରେଣ୍ଡସ୍, ଟୋନର ୟୁଜ୍ କରିବା ବହୁତ ଜରୁରୀ, ଖାସ୍ କରିକି ଆପଣଙ୍କ ସ୍କିନ୍ ଯଦି ଅଏଲି କିମ୍ବା କମ୍ବିନେସନ୍ ଅଟେ। ଫ୍ରେଣ୍ଡସ୍, ଆମେ ଏଠି ଯେଉଁ ଟୋନର ୟୁଜ୍ କଲେ ତାହା ଲିକ୍ୱିଡ଼ ଫର୍ମରେ ଅଛି, ଯାହା ପୋର୍ସକୁ ଭଲ ଭାବେ କ୍ଲିନ୍ କରିଦେବ। ତ ସେଥିପାଇଁ ଆପଣ ଏହି ଷ୍ଟେପ୍କୁ କେବେ ବି ସ୍କିପ୍ କରନ୍ତୁନି। ତ ଏବେ ଆମେ କରିବା ଥାର୍ଡ଼ ଷ୍ଟେପ୍, ମଇଶ୍ଚରାଇଜର। ତ ଏଥିପାଇଁ ଆପଣଙ୍କୁ ଦରକାର ଏଲୋଭେରା ଜେଲ୍। ଏହାକୁ ଆପଣ ଆଙ୍ଗୁଠିରେ ଏମିତି ନେଇ ପୁରା ଫେସ୍ରେ ଆପ୍ଲାଏ କରନ୍ତୁ। ଏଲୋଭେରା ଜେଲ୍ ଆମ ସ୍କିନ୍ର ୱାଟର କଣ୍ଟେଣ୍ଟକୁ ବଢ଼େଇଥାଏ, ଯାହାଫଳରେ ଆମ ସ୍କିନ୍ ହାଇଡ୍ରେଟ୍ ହେଇଥାଏ ଆଉ ତା ସହିତ ଏହା ଆମ ସ୍କିନ୍କୁ ସ୍ମୁଥ୍ ବି ବନେଇଥାଏ। ବହୁତ ଜଣ ଭାବିଥାନ୍ତି କି ସେମାନଙ୍କ ସ୍କିନ୍ ଅଏଲି ଅଟେ, ତ ସେମାନଙ୍କୁ ମଇଶ୍ଚରାଇଜର ଲଗେଇବାର ନାହିଁ। ବଟ୍ ଫ୍ରେଣ୍ଡସ୍, ସେମିତି ନୁହଁ। ମଇଶ୍ଚରାଇଜର ସମସ୍ତେ ୟୁଜ୍ କରିବା ଦରକାର। ଏହା ଆମ ସ୍କିନ୍କୁ ହାଇଡ୍ରେଟ୍ ରଖିଥାଏ ଆଉ ସ୍ମୁଥ୍ ବି ବନେଇଥାଏ। ବାସ୍ ଗୋଟେ କଥାର ଧ୍ୟାନ ରଖନ୍ତୁ, ଆପଣ ଯେଉଁ ବି ମଇଶ୍ଚରାଇଜର କ୍ରିମ୍ ୟୁଜ୍ କରୁଛନ୍ତି ତାହା ଅଏଲି ଫ୍ରି ହେଇଥିବା ଦରକାର। ନହେଲେ ଆପଣ ଏହି ପ୍ରକାରରେ ଏଲୋଭେରା ଜେଲ୍ ବି ୟୁଜ୍ କରିପାରିବେ। ତ ଏବେ ଆମେ କରିବା ଲାଷ୍ଟ ଷ୍ଟେପ୍, ସନ୍ ପ୍ରୋଟେକ୍ସନ୍। ଏଥିପାଇଁ ଆପଣ ନିଜର କେଉଁ ବି ସନସ୍କ୍ରିନ୍ କ୍ରିମ୍ ନିଅନ୍ତୁ ଆଉ ଏହାକୁ ନିଜ ଚେହେରାରେ ଭଲ ଭାବେ ଲଗେଇ ଦିଅନ୍ତୁ। ଯେବେ ବି ଆପଣ ବାହାରକୁ ଯାଉଛନ୍ତି, ତାହାର 20 ମିନିଟ୍ ପୂର୍ବରୁ ଏହାକୁ ମାନେ ସନସ୍କ୍ରିନ୍ ଲଗେଇ ଯାଆନ୍ତୁ। ଏହା ଆପଣଙ୍କ ସ୍କିନ୍କୁ ଖରାରୁ ପ୍ରୋଟେକ୍ଟ କରିକି ରଖିବ ଆଉ ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିବ। ତ ଫ୍ରେଣ୍ଡସ୍, ଆମର ସ୍କିନ୍ କେୟାର ରୁଟିନ୍ ଡନ୍।
ତ ଫ୍ରେଣ୍ଡସ୍, ଯଦି ଆପଣ ବି ଏହି ସ୍କିନ୍ କେୟାର ରୁଟିନ୍କୁ ଫଲୋ କରିବେ, ମାନେ ଏହି ଚାରିଟା ଷ୍ଟେପ୍କୁ ଡେଲି କରିବେ, ତ ବହୁତ ଶୀଘ୍ର ଆପଣଙ୍କ ଓପେନ୍ ପୋର୍ସର ପ୍ରୋବ୍ଲେମ୍ ଦୂର ହେଇଯିବ। ଆଉ ଯଦି ଆପଣଙ୍କ ଓପେନ୍ ପୋର୍ସର ପ୍ରୋବ୍ଲେମ୍ ନାହିଁ, ତାହେଲେ ବି ସେଇଟା କେବେ ବି ହେବନି। ଏଇଟା କେବଳ ଆପଣଙ୍କ ଓପେନ୍ ପୋର୍ସକୁ ନାହିଁ, ଏମିତି ଆପଣଙ୍କ ସ୍କିନ୍ର ବହୁତ ସାରା ପ୍ରୋବ୍ଲେମକୁ ଦୂର କରିଥାଏ ଆଉ ଆପଣଙ୍କ ସ୍କିନ୍କୁ ସ୍ମୁଥ୍ ଆଉ ଗ୍ଲୋ ବି କରିଥାଏ। ସେଥିପାଇଁ ଆପଣ ଏହାକୁ ନିଶ୍ଚିତ ରୂପେ ଡେଲି ରେଗୁଲାର କରନ୍ତୁ, ଦେଖିବେ ବହୁତ ଶୀଘ୍ର ଆପଣଙ୍କ ଓପେନ୍ ପୋର୍ସର ପ୍ରୋବ୍ଲେମ୍ ଦୂର ହେଇଯିବ। ଆଉ ଏଥିରେ ଆମେ ଯେଉଁ ଯେଉଁ ସବୁ ଜିନିଷ ୟୁଜ୍ କଲେ, ଯେଉଁ ଚାରିଟା ଷ୍ଟେପ୍ କଲେ, ସେ ସବୁର ଷ୍ଟେପ୍ରେ ଯାହା ଯାହା ଜିନିଷ ୟୁଜ୍ ହେଇଛି, ତାହା ଆମ ଘରେ ମାନେ ଆମେ ସବୁବେଳେ ୟୁଜ୍ କରିଥାଉ। ଏଲୋଭେରା ଜେଲ୍ ୟୁଜ୍ କରିଥାଉ, ମୁଲତାନୀ ମାଟି ବି ସେମିତି ଆମେ ଆମ ସ୍କିନ୍ରେ ୟୁଜ୍ କରିଥାଉ, ତା ସହିତ ସନସ୍କ୍ରିନ୍ ବି ୟୁଜ୍ କରିଥାଉ ବାହାରକୁ ଯିବା ପୂର୍ବରୁ, ଆଉ ରୋଜ୍ ୱାଟର ବି ୟୁଜ୍ କରିଥାଉ। ସେଥିପାଇଁ ଆପଣଙ୍କୁ ଏଥିପାଇଁ କିଛି ବାହାରକୁ ବି ଆଣିବାକୁ ପଡ଼ିବନି, କିଛି ସାମାନ ଆପଣଙ୍କୁ ଘରେ ହିଁ ମିଳିଯିବ। ଏଇଟା ଆମେ ସବୁବେଳେ ୟୁଜ୍ କରିଥାଉ। ସେଥିପାଇଁ ଆପଣ ବି ଏହାକୁ ଫଲୋ କରନ୍ତୁ, ଦେଖିବେ ଆପଣଙ୍କ ଓପେନ୍ ପୋର୍ସର ପ୍ରୋବ୍ଲେମ୍ ଦୂର ହେଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନହେଲେ ଏଠି ଚ୍ୟାନେଲର ଆଇକନ୍ ଉପରେ କ୍ଲିକ୍ କରିକି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ।